ହାଇ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ଏଇନେ ମୁଁ ନେଇକି ଆସିଲି ମୋର ଜଳଖିଆ ଖାଇବା ପାଇଁ। ଏଇଟା ଆମର ମୋର ଜିରା ପାଣି, ଜିରା ଆଉ ଧନିଆ। ଆଉ ଏଇଟା ଗୋଟେ କରିଛି ମୁଁ ଆଜି ସ୍ୟାଣ୍ଡୱିଚ୍, ଇଏ ବାଲା ବିଟ୍ରୁଟ୍ ପକେଇଛି ଆଉ ପନିର, ବିଟ୍ରୁଟ୍, କାଜୁ ଏମିତି ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କରିଛି। ସକାଳୁ ସକାଳୁ ପ୍ରୋଟିନ୍ ମିଳିଯିବ ଅଧିକ। ଆଉ ଖୁସୁଟୁ ଏଠି ବୁଲୁଛି। ଖୁସୁଟୁ ଆଜି ଫାର୍ଷ୍ଟ ଟାଇମ୍ ମାଣ୍ଡିଆ ଖାଇଛି। ମାଣ୍ଡିଆ, ମାଣ୍ଡିଆ ଭଲ ଲାଗିଲା ଯେଉଁ ଖାଇଲୁ? ପଳେଇଗଲା। ଆଉ କ'ଣ ଏମିତି ତ ଚାଲିଛି। ଆଉ ଦିନ ସାରା କେମିତି କ'ଣ ହେଉଛି ଦେଖୁଛି। ମୋର ଏଇଟା ପିଇଦିଏ, ତାପରେ ଖାଇଦେବା, ତାପରେ କଥା ହେଉଛି। ଆଉ ଖାଉଛନ୍ତି ଇଏ ମାଣ୍ଡିଆ। ଖୁସୁଡ଼ୁ ବି ସେଇଆ ଖାଉଛି। ଖୁସୁଡ଼ୁ ଦେଖି ଦେଖି ଫୋନ୍ ଏକୁ ଦେଖିକି ହସୁଛି। ଖୁସୁଡ଼ୁ ମାଣ୍ଡିଆ ଖାଇଥିଲା, ଏଇନେ ଖାଉଛି ଆକୁ ସବୁ। କ'ଣ ଖୁସୁଡ଼ୁ, କ'ଣ କ'ଣ ପଡ଼ିଛି ତୋର ଦେଖି? କାଜୁ, କିସମିସ୍, ମଖାନା ଆଉ ବାଦାମ ସବୁ ଭଜା ହେଇଛି, ସେ ଖାଉଛି। ଭଲ ଖୁସୁଡ଼ୁ। ଆଉ ଆମେ ଯିବା ଏବେ ରୋଷେଇ କରିବା। ଆଉ ମଟନ୍ ଆଣିଛନ୍ତି। ମଟନ୍ ଯେଉଁ ପାଲା ଲାଗିଛି ସବୁ ସେଠି, ଆମର ଯେଉଁ ସାକ୍ଷୀ ପାଲେ ଯେଉଁ ଏମିତିଆ ଇଏ ହେଇଛି। ଆଉ ତଥାପି ମୁଁ କହିଲି ଦେଖିକି ଆଣିବ, ସେ କ'ଣ କାଟୁଛି କ'ଣ ସବୁ ଦେଖିକି ଆଣିବ। ବହୁତ ଦିନ ହେବ ଘରେ ମଟନ୍, ମୋର ଇଚ୍ଛା ବି ମାନେ ସେମିତି ବି ହେଇନଥିଲା, କହୁଛନ୍ତି ତ। ଆଉ ଆଜି ଖେଳ ତ ଅଛି, କ'ଣ ଇଣ୍ଡିଆ ନ୍ୟୁଜିଲାଣ୍ଡ ଏଇ
ନା, ଇଣ୍ଡିଆ ପାକିସ୍ତାନ।
ଇଣ୍ଡିଆ ନ୍ୟୁଜିଲାଣ୍ଡ ଅଛି, ଦେଖିବା ଖେଳ ବି। ଯାଉଛି ରୋଷେଇ କରେ, ଦେଖାଉଛି ମଟନଟା କେମିତିଆ କରୁଛି ଆଜି। ଆଉ
ତ ମୁଁ ମଟନ୍ ପାଇଁ ଫାଷ୍ଟ ନେଇଯାଇଛି ଏଠି ଗୋଟା ମସଲା ସବୁ ଦେଖିପାରୁଥିବେ। ତାକୁ ବାଟି ଦେଇଛି ସବୁ ଭଲ ଭାବରେ, ଯେମିତି ଜିରା, ଧନିଆ, ଶୁଖିଲା ଲଙ୍କା, ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ ଆଉ ଅଦା ରସୁଣ। ତାକୁ ବାଟିଦେଲା ପରେ ମୁଁ ଏଇଠି ପ୍ରେସର୍ କୁକର୍ରେ ନେଇଯାଇଛି। ଭଲସେ ପୁରା ତାତିଗଲା ପରେ ପ୍ରେସର୍ କୁକର୍ ତେଲ ନେଇଯାଇଛି। ତେଲ ମୁଁ ଆଜି ଟିକେ ଅଳ୍ପ ଇଏ କରୁଛି। ସବୁବେଳେ ମାନେ ୟୁଜୁଆଲି ଆଇଁଷ ହେରିକାରେ ମାନେ ମୁଁ ଟିକେ ଅଧିକ ଇଏ କରେ, ଅଳ୍ପ ଇଏ କରୁଛି। ଆଉ ଆଜି ଯେମିତିଆ କରୁଛି, ସବୁବେଳେ ସେମିତିଆ କରେନି ମୁଁ। ମାନେ ନର୍ମାଲି ସବୁବେଳେ ମାନେ ତେଲରେ ପିଆଜ, ଅଦା ରସୁଣ ପେଷ୍ଟ ପକାଇଲା ପରେ ଚିକେନ୍, ମଟନ୍ କି ଚିକେନ୍ ଯାହା ବି କଷିକି ତାକୁ କରେ। ଆଜି ଫାଷ୍ଟ ମୁଁ କିନ୍ତୁ ତେଲରେ ଗୋଟା ମସଲା ସବୁ ପକାଇ ଦେଇଛି, ଯେମିତି ଡାଲଚିନି ଆଉ ତେଜପତ୍ର। ଆଉ ଲାଷ୍ଟକୁ ମୋର ମନେ ପଡ଼ିଲା, ପଛରେ ପକାଇଲି ଗୋଟେ ଗୁଜୁରାତି ଯୋଡ଼େ। ଆଉ ପିଆଜ ଚୁନ ଚୁନି କାଟି ଦେଇଥିଲି, ପୁରା ଟିକ ଟିକି ପକାଇଛି। ତାକୁ ଭଲସେ ଟିକେ ଭାଜିଦେଲା ପରେ ପିଆଜଟା ହାଲକା ଟିକେ ଗୋଲ୍ଡେନ୍ ମାନେ କଲର୍ ହେଇ ଆସିଲା ବେଳକୁ ତା ଦେହରେ ମୁଁ ମଟନ୍ ତକ ଯେଉଁ ଆମର ଥିଲା, ମଟନ୍ ଆଗରୁ ମା ଲୁଣ ହଳଦୀ ଗୋଳେଇ ମାନେ ଭଲ ଭାବରେ ପୁରା ଧୋଇକି, ମୁଁ ଗୋଟେ ଭୁଲ କରିଥିଲି। ମାନେ ଗୋଟେ ଥର ମା ଖାଉନଥିଲେ ମଟନ୍, ଗୋଟେ କ'ଣ ହେଇଥିଲା, ମା ଖାଉନଥିଲେ, ଇଏ ଆଣିଥିଲେ, କରିଥିଲି ମୁଁ ଘରେ। ମୁଁ ମଟନ୍କୁ ମାନେ ଚିକେନ୍ ଭଳିଆ ଖାଲି ଧୋଇକି ଇଏ କରିଦେଇଥିଲି। ମାନେ ମୋର ଟୋଟାଲି ଇଏ ନଥିଲା କି ତାକୁ ମାନେ ବଛା ହେବ ଭଲସେ ବୋଲି। ତ ତା ଦେହରୁ ବହୁତ ମାନେ ଚୁଟି ଚୁଟି ଟାଇପ୍ର ଥିଲା, ମୋତେ ମାନେ ବହୁତ ଅବାଗିଆ ଲାଗିଥିଲା। ମା ତାକୁ ଭଲ ଭାବରେ ଆଜି ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଥିଲେ। ତ ତା ଦେହରେ ଡାଇରେକ୍ଟ ତାପରେ ପିଆଜ ଟିକେ ହେଲା ପରେ ମୁଁ ପକାଇଦେଲି ମଟନ୍ ତକ। ମଟନ୍ଟା ମାନେ ଟିକେ ଭଲସେ ଇଏ ହେଇକି ଟିକେ ପାଣି ମରିଲା ପରେ ତାପରେ ଯେଉଁ ପେଷ୍ଟଟା ଆମେ କରିଥିଲେ, ସେ ପେଷ୍ଟଟା ପକାଇଦେଲି। ପେଷ୍ଟଟା ପକାଇକି ତାପରେ ଟମାଟୋ ପକାଇଦେଲି। ଟମାଟୋ ବି ପୁରା ଛୋଟ ଛୋଟ ବି କାଟିଛି। ଆଉ ଏମିତି ନର୍ମାଲ୍ ଖାଲି ଆଳୁ ଝୋଳ କଲେ, ମାନେ ଯେମିତି ଅଦା ରସୁଣ ପକାଇକି ଫାଷ୍ଟ କଷିକି ଟମାଟୋ ପକାଇକି ତାପରେ କଲେ ବି ଭଲ ଲାଗିବ। ଯେମିତି ନର୍ମାଲି ଟାଇପ୍ର କଲେ, ଏଇଟା ବି ସେଇଆ ଇଏ, କିନ୍ତୁ କରିଦେଲେ ଟିକେ ଏମିତି। ଆଉ ଆଜି ଆଉ ତ ତା ଦେହରେ ସବୁ ମସଲା ମୁଁ ଏକା ସାଙ୍ଗରେ ପକାଇ ଦେଉଛି। ଯେହେତୁ ମୁଁ ଶୁଖିଲା ଲଙ୍କା ଯୋଡ଼େ ବାଟିଥିଲି ତା ଦେହରେ, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ମାନେ ରାଗ ଲଙ୍କା ଗୁଣ୍ଡ ପକାଇନି, ଖାଲି କାଶ୍ମୀର ଚିଲି ପକାଇ ଦେଇଛି।
ଲଙ୍କାଗୁଣ୍ଡ।
ଆଉ ମିଟ୍ ମସଲା, ମିଟ୍ ମସଲା ଭଲସେ ପୁରା ଗୋଟେ ଚାମଚ ପକାଇଦେବେ। ଆଉ କିଛି ବି ପକାଇନି ଏକ୍ସଟ୍ରା ମସଲା, କାରଣ ଜିରା ଧନିଆ ବି ବଟା ହେଇଥିଲା। ଏମିତିରେ ବି ମୁଁ ମଟନ୍ ଚିକେନ୍ ଯାହା କଲେ ଜିରା ଧନିଆ ବାଟିକି ମାନେ ମସଲା ପକାଏନି, କିନ୍ତୁ ଆଜି ଇଚ୍ଛା ହେଲା, ମାମା ଏମିତି ବାଟିକି କରନ୍ତି, ମୋର ମନେ ପଡ଼ିଲା, ତ ମୁଁ ବି ଏମିତି କରିଦେଲି। ଆଉ ଗରମ ମସଲା ମୋତେ ସବୁବେଳେ ଆ ଦେହରେ ପକାଇକି କଷିବାକୁ ଭଲ ଲାଗେ, ମାନେ ଉପରକୁ ଲାଷ୍ଟ ନ ପକାଇକି ଆଗୁଆ ମୁଁ ଗରମ ମସଲା ଆ ଦେହରେ ପକାଇଦେଲି। ତାକୁ ଭଲସେ ଏବେ କଷିଦେବା। କଷି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତିକା ମାନେ କଷା ହେଇଯାଉ, ତାପରେ ତ ପାଣି ଦିଆହେବ। ଦେଖାଉଛି, ବାସ୍ କଷି ହେଇଯାଉ ଭଲସେ। ଆଉ ଏପଟେ ମଟନ୍ କଷି ହେଉଛି, ଏପଟେ ମୁଁ ପାଣି ବସେଇ ଦେଇଛି ଫୁଟିବା ପାଇଁ। ସବୁବେଳେ ତରକାରୀ ଫୁଟା ପାଣି ଦେବେ, ବହୁତ ଭଲ ମାନେ ହେବ। ଆଉ ସେଥିପାଇଁ ପାଣି ଫୁଟିଯାଉ, ତାପରେ ତରକାରୀ ଦେଇଦେବା। ଆଉ
କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଏଠି ମୁଁ କରୁଥିଲି, ଗରମ ପାଣି ଯେଉଁ ଫୁଟଉଥିଲି ପଡ଼ିଗଲା ଯେ ମୋ ଦେହ ଓଦା ହେଇଗଲା। ଖୁସୁଡ଼ୁ, କ'ଣ କହିବାକୁ ଚାହୁଁଛୁ ତୁ? କାନ୍ଦୁଛୁ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛୁ? ମୋର ପଡ଼ିଗଲା ପାଣି ଯେ ଫୁଟା ପାଣି ପୁରା ଫୋଟକା ଗୁଡ଼ାକ ସବୁ ପୁରା ହେଇଯାଇଛି, ମାନେ ପୁରା ଗରମ ଫୁଟା ପାଣି ପଡ଼ିଗଲା ନା। ଚାଲ ଖାଇବୁ ଚାଲ।
ମା ବସି ଗଣୁଛନ୍ତି।
2, 3, 4, 5,
ତାଙ୍କର ସୁଭଦ୍ରା ପଇସା।
8, 9, 10।
ହଁ, ଦିଅ ଆମକୁ ଦିଅ।
ସୁଭଦ୍ରା ଦ୍ୱିତୀୟ କିସ୍ତି।
ଦ୍ୱିତୀୟ କିସ୍ତି।
ସେ ଯେମିତି କହୁନି, ଛଡ଼ା ହେଲା ଦ୍ୱିତୀୟ କିସ୍ତି, ସେମିତି ଆମର ଆସିଲା ଦ୍ୱିତୀୟ
ମାଙ୍କର ପ୍ରଥମ ମିଳି ସାରିଥିଲା, ଦ୍ୱିତୀୟ।
5 5 10,000 ହେଇଗଲା, ଆଉ 40,000 ବାକି ରହିଲା।
ଦେଖ ଚନ୍ଦୁ।
ସୁଭଦ୍ରା ପଇସା।
ହେଇଗଲା ରେଡି। ଆମର ଟିକେ ବଳଭଦ୍ର ଯୋଜନା, ଜଗନ୍ନାଥ ଯୋଜନା କଣ ହୁଅନ୍ତାନି?
ମତେ ମିଳିଲାନି, ଆଉ ମାଙ୍କର ଭଲ 10,000 ପାଇଲେଣି। ଆଉ ଇଏ ଖେଳ ଦେଖିବା ପାଇଁ ସବୁ ଆସିছে ତ, ଦେଖିକି ଖାଇବେ ଆଉ।
ଆଜି ଖେଳ ଦେଖିବା।
ଆଉ ଏଇଠି ମତେ ଗୁଗୁନୁ ଝିଅ ଦେଇଛି 500, ଆଉ ଗୋଟେ 500 କୁଆଡ଼େ ଗଲା? ମୋ ଅଣ୍ଟାରେ ଖୋସିଛି।
ତାକୁ ଗୋଟେ 500 ଫେରେଇ ଦଉନ।
ମୋ ଅଣ୍ଟାରେ ଖୋସିଛି।
ତମେ ଏଥିରୁ ଗୋଟେ ଦିଅ 500।
ଏଥିରୁ 500 ଦେଇଛି, ତା ପାଇଁ ଯୋଡ଼େ ମୁଁ ଚକୋଲେଟ ଆଣିବି।
ନା, ସିଏ 500 ଦିଅନି। ଆଉ ସେ ତମେ ଶୁଣ, ତମେ
ସେ ପୁରା ମନା କଲା, ମୋର ଏଇ ପଇସା, ମୁଁ ଏ ପଇସା ନେବିନି।
ସେ ପଇସା ଦିଅ, ତମେ ଏଇଟା ରଖିଦେଇଥାଅ।
ସେ ପୁରା ମନା କଲା, କହିଲା ମୁଁ ଏକୁ ନେବିନି, ଇଏ ମୋ ପଇସାରେ ମୋର ଆସିବ। ମୁଁ ତେଣୁକରି ତାକୁ ଅଣ୍ଟାରେ ଖୋସିକିରି ବୁଲୁଛି। ହେଲା ମାୟାଣୀ, ସେ ପୁଣି ନିଜେ ମୋ ଅଣ୍ଟାରେ ଖୋସି ଦେଇଛି ନା, ନିଜେ ମୋ ଅଣ୍ଟାରେ ଖୋସି
ହଉ ମା, ତମେ କେତେ ଖୁସି କୁହ, ତମ ସୁଭଦ୍ରା ପଇସା ଆସିଲା।
ସୁଭଦ୍ରା ମୋ ଉପରେ ଦୟା କରିଛନ୍ତି।
ପ୍ରଥମ ଯୋଉ
ତୁ ସୁଖୀ ହବୁ, ଆମେ ଦୁଃଖୀ ହବୁ।
କାହିଁକି?
ସରକାର ଯୋଉ ପଇସା ଦଉଛନ୍ତି କୋଉଠୁ ନଉଛନ୍ତି? ଆମରି ମାନଙ୍କ ଯୋଉ ଟ୍ୟାକ୍ସ ଫ୍ୟାକ୍ସ ଏଗୁଡା ଆମର।
ସରକାର ଭୁଲେଇ ପକେଇକିରି ସଉଦା ଦେହରୁ ପଇସା ନଉଛନ୍ତି।
ଭୁଲେଇ ପକେଇ ନଉଛନ୍ତି।
ଯେମିତି କହିଲା କଣ ସ୍ୱାମୀ ପକେଟରୁ ନଉଛି, ସ୍ତ୍ରୀ କାନିରେ ଦଉଛି, ସେଇଭଳିଆ।
ଦେଖେ, ଏଇନା ଖର୍ଚ୍ଚ ବର୍ଚ୍ଚ ଯାହା ହଉଛି ମୁଁ ଦଉଛି, ହେଲା ମୋ ପକେଟରୁ ଯିବ, ବୁଲି ବାଲିକି ମାସକୁ ଆସିବ ମାଗିବ ସରକାର।
ମତେ ମିଳିଥାନ୍ତା, ମତେ ଯଦି ମିଳିଥାନ୍ତା ବଢିଆ ହେଇନଥାନ୍ତା? ଲକ୍ଷେ ଟଙ୍କା ମିଳିଥାନ୍ତା ଦି ଜଣ। ମୋର ତ ହେଲାନି, ଆଡ୍ରେସ୍ ମୋର ଚେଞ୍ଜ ହେଇନି, ସେଥିପାଇଁ ଆଉ।
ୟା ପର ଏଟାକୁ ଏଇଟା ସୁଭଦ୍ରା ଯୋଜନା ମିଳିଲା।
ପଛରେ ମାନେ ମିଛରେ ସେ ପଛରେ ହବ ଯଦି ଜାଣିବ ହେଲା।
ନା, ଆଉ ହବନି। ଏଇଟା ତାର ଥିଲା ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ସବୁ, ଆଉ ହବନି। ଯେତିକି ଲୋକ କରିଛନ୍ତି କରିଛନ୍ତି, ସିଏ ସରିଲା।
ଫାଷ୍ଟ ଯୋଉ ପଇସା ମିଳିଥିଲା, ଫାଷ୍ଟ ଇଏଟା ତମେ କଣ କରିଥିଲ?
ମୁଁ କିଛି କରିନି, ମୋ ପୁଅର ଖର୍ଚ୍ଚ ହେଇଯାଇଛି ସବୁ।
ମୁଁ କଣ କରିବି?
ମାନେ ଘର କାମରେ ମୋର ପଶିଯାଇଛି।
ହଁ, ଘର କାମ ପାଇଁ।
ପୁଅ ଯଦି ମୁଁ ନେଇ ଖାଇଦେଇଛି।
ଘର କାମ।
ଏଇ ଘର କାମରେ କଣ ଗୋଟେ ଦରକାର ହେଲା, ମୁଁ କହିଲି ସେଇ ପଇସା।
କିନ୍ତୁ ଏଇ ପଇସା ରହିବ, ଏଇଟା ମାଙ୍କର ଗୋଟେ ଗିଫ୍ଟ ଆସିବ ତ, ଏଇଟା ଗୋଟେ ମାଙ୍କର ଗିଫ୍ଟ ଆସିବ, ସେଥିପାଇଁ ରହିଲା ପଇସାଟା। ଆଉ ସେତେବେଳେ ଯେତେବେଳେ ଆସିବ ହଁ, ଯେତେବେଳେ ଆସିବ ସେତେବେଳେ ଦେଖିବ।
Surprise ରହିଲା। ହଁ।
ହେଲା, ଚାଲ ଖାଇବା। ରୁହ, ମୁଁ କରିସାରେ। କେତେ ବଢ଼ିଆ ଦେଖାଯାଉଛି। ଖାଇବ?
ପାଣି ଅଛି ନା ନାଇଁ?
ପାଣି ଅଛି। କେମିତି ଦେଖାଯାଉଛି ମଟନ ଖାଇବା? ଚନ୍ଦୁକୁ ଡାକିକି ଖାଇଲେଣି।
ଆଉ ଅଛି ନା? ପ୍ରେସର ଅଛି ନା କାଢିଦେଇ?
ଅଛି। ଏମାନେ ବସିକି ପାମ୍ପଡ଼ ଖାଉଛନ୍ତି। ଦେଖୁନ ସେ କେମିତି ଦେଖଉଛି ଖାଉଛି ବୋଲି ପାମ୍ପଡ଼। ଦେଖୁନ ଷ୍ଟାଇଲ ନା ମସ୍ତି।
ଚାଲ ଖାଇଦବା, ଖାଇଦବା।
ଖାଇଦବା, ତାପରେ ଖେଳ ଦେଖି ଦେଖି।
ଆରେ ସେ ଥାଳିଆରେ ନେଇ ତାକୁ।
ତ ଆମେ ଏଇନେ ଯାଉଛୁ, ଆଙ୍କର ମୋର ଚନ୍ଦୁ ଯାଉଛୁ ଜାଗାଟିକି, କ'ଣ କାମ ହେଉଛି ଟିକେ ଦେଖିବା ପାଇଁ। ଯିବା ଟିକେ ବୁଲିକି ଆସିବା, ଆଉ ଆସିଲେ ପୁଣି ଖେଳ ଦେଖିବା। ଏଇନେ ତ ନ୍ୟୁଜିଲାଣ୍ଡର ବ୍ୟାଟିଂ ଚାଲିଛି, ଆସିଲେ ଦେଖିବା କ'ଣ ହେଉଛି ଆଉ କିଏ ଜିତୁଛି। କ'ଣ କଥା ହେଉଥିଲା, ବନ୍ଦ କରିଦେଲୁ, ଭିଡ଼ିଓ ଅନ୍ କଲା। ଦେଖଉଛି। ଆମର ଚାଲିଛି କାମ।
ଶୁଣ, ଘର ହେଇସାରିଲା ପରେ କୋଉଦିନ ଗୋଟେ ପ୍ଲାନ୍ କରିବା, ଇଆଡ଼ୁ ଆଡ଼ୁ ସାତପଡ଼ା ଯିବା, ବୁଲାବୁଲି କରିବା।
ହଁ, ଆସିକି ବଡ଼ ବଢ଼ିଆ ଲାଗିବ।
ଏଇଠି ଆସିବା, ସେଠୁ ମାଛ ନେଇକି ଆସିବା, ଏଇଠି ହଉଛି ଇଏ କରିବା, ମାଛ ଏଇ ଯୋଉ ଫ୍ରାଏ କରୁଛନ୍ତି ପୋଡ଼ିକିରି, ସେମିତି କରିବା।
ଆମେ ବା ଆଣିବୁ ବୋଲି ଭାବିଥିଲୁ ଯୋଉ ସେଟା କ'ଣ ହେ?
ଗ୍ରିଲ୍।
ଗ୍ରିଲ୍ ଅନଲାଇନରେ ଦେଖିଥିଲୁ 1000 କେତେ ଗୋଟେ। ହଁ, ପୁଣି କ୍ୟାନସଲ୍ କଲୁ। ସେ ଥାଉ, ମୁଁ କହିଲି ଏବେଠୁ ଆଣିବ କ'ଣ ପାଇଁ, ହେଇସାରିଲା ପରେ ଆଣିବ, ଛାତ ଉପରେ ରଖିକି କରିବ, ବଢ଼ିଆ ଶୀତ ଦିନକୁ ବଢ଼ିଆ ଲାଗିବ ନା ସେଗୁଡ଼ା କଲେ।
ମଜା ଲାଗିବ।
ଟିକା ପିକା ତା ଦେହରେ ସବୁ ଯିବ।
କ'ଣ କରୁଛୁ କି ବା ବାୟାଣୀ? କ'ଣ କରୁଛୁ? ଚୁଲି ପକଉଛି, ଚୁଲି ପକଉଛୁ। କେତେ ଜଞ୍ଜାଳ ସେ କରୁଛି।
ଚୁଲି ବସିଗଲା।
ସେ କ'ଣ ହଉଛି? କ'ଣ କରୁଛୁ କହୁନୁ? ଏଥିରୁ କ'ଣ କାଢୁଛୁ? ଗୋବର ନା ଖତ ନା କ'ଣ? ହାତ ଦେଖେଇଦେଲୁ ଟିକେ। ଏଇ ରଙ୍ଗ ହାତ କାହା ମୁହଁରେ ବୋଳା ହବ? ହଁ ଯେ, କାହା ମୁହଁରେ ଏ ରଙ୍ଗ ହାତ ବୋଳା ହବ କହ ବାୟାଣୀ? ହେଲା, ସେ ଚୁଲି ଝିଙ୍କା ପଶଉଛି।
ଆଲୋ, ସେ କ'ଣ
ଏଠି କେମିତି ଗୋବର ଥାପିଛି, ଏଇଗୁଡ଼ା ସବୁ କରିଛି। ଦେଖ, ସେ ଏଇଗୁଡ଼ା ସବୁ କରିବ। ତ ହାତ ଦେଖେଇଦେଲୁ ମାମାଙ୍କୁ, ହାତ ଦେଖ, ଦେଖ, ଜୟ ହନୁମାନ ମାରେ ହାତ। ଇଏ ହନୁମାନଙ୍କର ଭଳିଆ ହାତ ହେଇଛି ତାର।
କ'ଣ ପାଇଁ ଉପରେ ଏଡ଼େ ଜୋରେ କାନ୍ଦୁଥିଲୁ? ମାଟି ଘାଣ୍ଟି ଘାଣ୍ଟୁ। ଇଏ କ'ଣ ହେଇଛି ହାତ? ଇଏ କ'ଣ ହେଇଛି? ଏ ବାଡ଼େଇବି ଜେନେ। ଦେଖି ତ ହାତ ଦେଖି, ଦି ହାତ ଦେଖି। ପାଗଳି। ଚାଲ ହାତ ଧୋଇବୁ। ତାଙ୍କର ଆରମ୍ଭ ହେଇଗଲା। କ'ଣ ଏତିକି ଚିରା ହେଲା?
ଆମେ କେମିତି ଚେସ୍ କରିଥିଲୁ ଦେଖେଇଦେଲୁ।
अच्छी, लेकिन उतनी तेजी से रन बना लिया शुभमन गिल ने दूसरा रन।
ଥଣ୍ଡା ଆଣିଛନ୍ତି, ଥଣ୍ଡା ପିଆ, କୁରକୁରେ, ଚିପ୍ସ ସବୁ ତ ଖେଳ ଦେଖାଉଛି ଆଉ।
रोज कमेंट्री बॉक्स में होते हो, लेकिन कोशिश जरूर।
ଏଇନେ ଭାତ ଖାଇଲା ଇଏ ସବୁ ତକ ବାନ୍ତି କରିଦେଲା ନା ଖୁସୁଡୁ? କାହିଁକି ବାନ୍ତି କଲୁ ବା? କାହିଁକି ବାନ୍ତି କଲୁ?
कुछ तकलीफ में थे, भागने वाला वो तो सिर्फ वैसे ही।
ତମକୁ ୟାକୁ ଖାଇବାକୁ ଇଚ୍ଛା ଥିଲା।
ସେ ଅପେକ୍ଷା କରିଥିଲା କେତେବେଳେ ପାପା ଆସିବେ, ଖେଳ ଦେଖାହବ, ମୁଁ ଖାଇବି, ସେଇଥିପାଇଁ। ହଉ ଚାଲ ଖାଇବା। ମତେ ଟିକେ ଦିଅ ଥଣ୍ଡା ଦିଅ, ସତ ଫିଙ୍ଗି ଦେବି।
ज्यादा है और यहाँ
दी थी उन्होंने। ये ट्रॉफी बड़ी खास है। जब आप
ଆମର ଗୋଟେ ମୋମେଣ୍ଟମ୍ ଚାଲିଛି ଗୋଟେ।
बड़े मुकाम पे पहुंचते हो। आज तो आकाश में लगता है डांस करेंगे, आज तो डांस होगा दुबई में।
ଏ ଜିତିଗଲା ରେ।
ଏ ପରଫେକ୍ଟ ଟାଇମ୍।
12 ବର୍ଷ ପରେ ନା?
2013ରେ ପାଇଥିଲା ଲାଷ୍ଟ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।